ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ୱେବ୍ ମିଡିଆ ସାମ୍ବାଦିକ ସଂଘର ଉଦ୍ଘାଟନ ସମାରୋହରେ ଏକ ରକ୍ତଦାନ ଶିବିର। ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସ୍ଥିତ ସରକାରୀ ଡାକ୍ତରଖାନା ପରିସରରେ ଥିବା ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରଠାରେ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଗଠନ କରିଥିବା ୱେବ୍ ମିଡିଆ ସାମ୍ବାଦିକ ସଂଘ ତରଫରୁ ସଂଘର ଉନ୍ମୋଚନ କରିବା ସହିତ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏହି ସଭାଟି ସଂଘର ସଭାପତି ଫିରୋଜ କୁମାର ସାହୁ, ସମ୍ପାଦକ ପ୍ରମୋଦ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ପୂର୍ବତନ ବିଧାୟକ ଆୟୁବ ଖାନ, ଫିରୋଜ ଖାନ, ଟିଟଲାଗଡ଼ରୁ ହିଫଜୁଲ ରେହମାନ, ଗୋପା ମହାନନ୍ଦ, ପ୍ରଭଜିତ ସିଂ ସାଲୁଜା ଯୋଗଦାନ କରିଥିଲେ। କିନ୍ତୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ନାମରେ ନିମନ୍ତ୍ରଣ କାର୍ଡ ଦ୍ୱାରା ପ୍ରଚାର ପ୍ରସାର ହେଲା, ହେଲେ ସେ ଯୋଗଦାନ କରିପାରିନଥିଲେ। ବାରମ୍ବାର ସଂଘ ତରଫରୁ ସଭାପତି ଓ ସମ୍ପାଦକ ଫୋନ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତିଉତ୍ତର ମିଳିଲା ନାହିଁ। ଜନପ୍ରତିନିଧିଙ୍କ ମିଥ୍ୟା ପ୍ରତିଶ୍ରୁତି ଫଳରେ ସଂଘର ସାମ୍ବାଦିକ ବନ୍ଧୁ ତଥା ଉପସ୍ଥିତ ଅତିଥିମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବିଧାୟକ ସରୋଜ ମେହେର ଏହାର କଡ଼ା ଉତ୍ତର ଦେବାକୁ ପଡ଼ିବ ବୋଲି ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ଉପସ୍ଥିତ ଅତିଥି ଦ୍ୱାରା ସଂଘର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଏକ ପରିଚୟ ପତ୍ର ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। ସମସ୍ତ ରକ୍ତଦାତାଙ୍କୁ ରକ୍ତ ଭଣ୍ଡାର ଓ ସଂଘ ତରଫରୁ ଦୁଇଟି ମାନପତ୍ର ଦେଇ ଉତ୍ସାହିତ କରାଯାଇଛି। ସଂଘ ତରଫରୁ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ ନିର୍ଭୀକ ଭାବେ ଜନକଲ୍ୟାଣ ଖବର ପ୍ରସାରଣ କରିବା ସହିତ ଅନ୍ୟାନ୍ୟ ସେବାକାରୀ କାର୍ଯ୍ୟକ୍ରମ ଗୁଡ଼ିକ କରିବାକୁ ତତ୍ପର ରହିବେ, ଯେପରିକି ସମାଜରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଅବହେଳିତ ଲୋକଙ୍କୁ ଲୋକ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଭୀକ ଭାବେ ଲୋକଲୋଚନକୁ ଦେଖାଇବା ଓ ସମାଧାନ କରିବାକୁ ପଛେଇବେ ନାହିଁ ବୋଲି ସଭାପତି ଫିରୋଜ କୁମାର ସାହୁ କହିଥିଲେ।
ନାଁ ହଉଛେ ହାଜି ମହମ୍ମଦ ଅୟୁବ ଖାନ।
ସାର୍, ଆଜି ଆପଣ
ପୂର୍ବତନ ବିଧାୟକ କଣ୍ଟାବାଞ୍ଜି, ବର୍ତ୍ତମାନ ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ, ମାଇନରିଟି ଆଫେୟାର୍ସ।
ସାର୍, ଆଜି ଆପଣ କଣ୍ଟାବାଞ୍ଜି ରକ୍ତଦାନ ଭଣ୍ଡାରକେ ଆସିଛନ୍, ତ କାଁ ଥିଲେ ଆସିଛନ୍, କାଣା ଆପଣଙ୍କର?
ମୋତେ ୱେବସାଇଟ୍ ସମ୍ପାଦକ ମହୋଦୟ ଆସିକରି ଇନଭାଇଟ୍ କରିଥିଲେ କି ଆଜ୍ଞା, ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ 26 ତାରିଖ ଦିନେ ରକ୍ତ ଦାନ ହେବାକୁ ଯାଉଅଛି, ଆପଣ ମୁଖ୍ୟ ଅତିଥି ହିସାବରେ ଯୋଗ ଦେବେ ବୋଲି ଅନୁରୋଧ କରୁଛୁ। ମୁଁ ଜାଣିଛେ ରକ୍ତଦାନ ମହାଦାନ, ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି, ମୁଁ ଯାଇନେ ବି ଥିଲେ 26 ତାରିଖ ନିଶ୍ଚୟ ସମୟରେ ପହଞ୍ଚିଯିବି ବୋଲିକରି।
ସାର୍, ମୋର ନାଁ ଫିରୋଜ କୁମାର ସାହୁ। ମୁଁ ବଲାଙ୍ଗୀର ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ମୋର ବଲାଙ୍ଗୀର ଜିଲ୍ଲାର ଚୌଦ୍ୱାଡ଼ା ବ୍ଲକରେ ଯେତିକି ୱେବ୍ ମିଡ଼ିଆର ସାମ୍ବାଦିକ ଭାଇମାନେ କାମ କରୁଛନ୍, ସମସ୍ତଙ୍କୁ ନେଇକରି ଆମେ ଗୋଟେ ସଂଗଠନ ଗଠିତ କରିଛୁ। ଆଉ ସେଟାକେ ନେଇକରି ଗଭର୍ଣ୍ଣମେଣ୍ଟ 1882 ଇଣ୍ଡିଆନ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ ବି କରାଲୁ। ଆଉ ତାର ଆଜି ଆମେ ଉଦ୍ଘାଟନ କଲୁ। ଆଉ ଉଦ୍ଘାଟନ ସମାରୋହରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବିଜୁ ରକ୍ତ ଭଣ୍ଡାରରେ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ସାଟେଲାଇଟ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଗୋଟେ ଅବହେଳିତ ରହୁଛେ, ବୈମାତୃକ ଭାବ ରହୁଛେ, ସରକାରୀ ସ୍ତରରେ ଆମର ମାନ୍ୟତା ନାଇଁନ, କୌଣସି କେତେଟା ଜାଗାରେ ଆମକୁ ଅବହେଳିତ ବି ଘୋଷଣା କରାଯାଉଛେ। ତ ଆମେ ସମସ୍ତଙ୍କୁ ଏକତ୍ରିତ କରିକିରି ଆଗାମୀ ଦିନେ ସମସ୍ତଙ୍କୁ ଟ୍ରେନିଂ ଦେମୁ, ତାଙ୍କ ସେବା ସୁରକ୍ଷା ଆଉ ସରକାରୀ ସ୍ତରରେ ମାନ୍ୟତା ଦେବାର୍ ଲାଗି ସରକାରକେ ଦାବି କରାମୁ। ଏବଂ କିଛି ସାମ୍ବାଦିକ ଭାଇ ତାଙ୍କର ଯେନ୍ ତ୍ରୁଟି ରହିଯାଉଛେ, ନିୟମ କାନୁନ ଜର୍ଣ୍ଣାଲିଜମ ଉପରେ ଯେନ୍ ଅଛେ, ତାର ଉପରେ ବି ଶିକ୍ଷା ଦେଇକରି ଆଗାମୀ ଦିନରେ ଆମେ ସ୍ପଷ୍ଟ ଭାବରେ ଲୋକଙ୍କର ସମାଧାନକେ ଲୋକଲୋଚନକେ ଆନମୁ, ଅସୁବିଧାକେ ସୁବିଧାରେ କରାମୁ। ବହୁତ ପ୍ରକାର ଆମେ ମାନେ ନେଇକରି ଜନସେବା ବି କର୍ମୁ, ସୋସିଆଲ ଆକ୍ଟିଭିଷ୍ଟ କାମ ବି କର୍ମୁ। ଏ ଟାଇପ୍ର ନେଇକରି ଆମେ ଗୋଟେ ସଂଘ କରିକିରି ଆଗାମୀ ଦିନେ ଆଗକେ ବଢ଼ିବାର ଚାହୁଁଛୁ। ଧିକ୍କାର ହଉଛନ୍ କି ତିରସ୍କାର ବ୍ୟବହାର ବା ଅନ୍ୟ କୌଣସି ବି ଆଇନ ଶୃଙ୍ଖଳା ଉପରେ ଯଦି ପାଉଛନ୍, ତ ସେନେ ସଂଘ ଯାଇକରି ସେନେ ଲଢ଼େଇ କରବା ଆଉ ତାକେ ଉଚିତ ନ୍ୟାୟ ବି ଦିଲାବା।
କଣ୍ଟାବାଞ୍ଜିରୁ ସଞ୍ଜୟ ମିଶ୍ରଙ୍କ ସହ ଚୈତନ୍ୟ କାଲସାଇଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।